ଖାଲି ଭାତ ଝୋଳ ଖାଇଦେବୁ। କ'ଣ ଗୋଡ଼ଟାକୁ ଆଗେ ଧରି ପକେଇଲାଣି। ଆ ଚୁଲିଟା ଏଠି ଆମର ରେଡ଼ି ହେଇଗଲା। ହଁ, ଆଜି ଆମର ଶିଳବଟା ମସଲାଟା ହେଉଛି। ଶିଳବଟାରେ ଟିକେ ଅଲଗା ଟେଷ୍ଟ ତ, ଆଜି ଆମେ ଟ୍ରାଏ କରୁଛୁ ଶିଳବଟା।
ଆଉ ଶିଳରେ ବାଟିଆଟା ପୁଣି ଅଲଗା ପ୍ରକାର। ଶିଳରେ ସମସ୍ତେ ବି ବାଟି ପାରିବେ।
ଆଉ କ'ଣ, ସାଙ୍ଗେ ସାଙ୍ଗେ ବାଟିଦେଲା ଆଉ। ସୋରିଷ ତେଲ, ଗୋଟା ମସଲାଟା,
ଆସିବ ଆସିବ ଖାଇବ।
ଏପଟେ ଚିକେନ୍ ବସିଛି ଗ୍ୟାସ୍ରେ, ଭାତଟା ରେଡ଼ି କରିଦେବା ବାସ୍।
ଏଇ ଆଳୁଟା 300।
ବଡ଼ଟା ଆଉ। ହୁଁ, ସେତିକି ପକେଇଦିଅ। ଆରେ, ପିଆଜ ରେଡ଼ି ହେଇଗଲା, ଏବେ ଅଦା ରସୁଣ ବଟାଟା ପକେଇଦେବା। ଜାଳ ପୁରା ବଢ଼ିଆ ଜାଳ ହେଉଛି। ସେଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଚିକେନ୍ ମସଲା, କାଶ୍ମୀରୀ ଚିଲି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ସବୁ ମସଲା ମିକ୍ସ ଅଛି, ପକେଇଦେବା।
Black pepper.
ଆଳୁ ଟିକେ ସିଝିଯାଉ, ପକେଇବା ଚିକେନଟା। ମସଲାଟା ପୁରା ବଢ଼ିଆ ହେଇଛି, ବଢ଼ିଆ ବାସ୍ନା। ମସଲା ରେଡ଼ି ହେଇଯାଇଛି, ଚିକେନଟା ଏବେ ପକେଇଦେବା। ଢାଳି ଦେ ଏକାଥରେ। ହଁ, ଠିକ୍ ଅଛି।
କାଳିଆ ଗୋଟେ ରାଗିଲା ଆକ୍ଚୁଆଲି।
କଷାଟା ମସ୍ତ ହବ। ଏ କି ବାସ୍ନା ରେ! ଭାତ ରେଡ଼ି ହେଇଯାଇଛି। ଦେଖିଆ ଭାତଟା ବଢ଼ିଆ ହେଇଛି ଭାତଟା ଆଉ। ହଁ, ରେଡ଼ି। ଆଉ ଇଏ ଆଜି ପୁରା ବାଟି ପକେଇଲା ଶିଳରେ, ଖାଲି ଘାରୁ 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 ପାଟି ବାଟିକି ନିଜେ ନିଜେ କହି ପକଉଛି, କହୁଛି ଆଉ କ'ଣ ସମସ୍ତେ ବାଟି ପାରିବେ? ଆଳୁ ସିଝିଗଲାଣି।
ହଁ, ପୁରା।
ପାଣି ଦେଇଦେବା ଆଉ ପାଣି ଅଳ୍ପ ଦେବା।
ଅଳ୍ପ ଦଉନୁ ନା, କାଇଁ ଅଧିକ ପାଣି ଦବା?
କଞ୍ଚା ଲଙ୍କା ଦୁଇଟା ପକେଇଦେ, ଝୋଳ ଫ୍ଲେଭରଟା ବଢ଼ିଆ ଆସିବ।
A few moments later.
Chicken ପୁରା ରେଡ଼ି। ଆଉ ଧନିଆ ପତ୍ରଟା ନେଇ ପକେଇଦେ।
ତ ପୁରା ଭଲସେ ଥଣ୍ଡା କରିଦେ।
ତ ଠିକ୍ ଅଛି।
ହୁଁ, ଠିକ୍ ଅଛି।
ଛାଡ଼ ଛାଡ଼, ମୋ ହାତରେ ଇଏ କରିଦେଉଛି।
ହୁଁ, ସେତିକି ଥଣ୍ଡା ଖାଇସାରିଲେ କାଢ଼ିବା। ବାସ୍, ଚିକେନ୍ ଏବେ।
ଦେ ମତେ, ସେଇଟା ପୋଛି ଦେଇକି।
ଚିକେନଟା ବଢ଼ିଆ ହେଇଛି ଚିକେନଟା। ହଁ, କ'ଣ ଗୋଡ଼ଟାକୁ ଆଗେ ଧରି ପକେଇଲାଣି? ଆ।
ସେଟା ପୁରା ବଢ଼ିଆ ପାଣି ବାହାରୁଛି ରେ।
ସେ ଲଙ୍କାଟାକୁ ଦଳିକି ଖାଇବୁ, ବଢ଼ିଆ ଲାଗିବ। ଝୋଳ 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 ସବୁଆଡ଼େ ଟିକେ ଟିକେ ଖାଲି ପକେଇଦେ। ହୁଁ, କେମିତି ହେଇଛି?
ଭାଇ, ସତରେ ଏ ଯୋଉ ଗୋଡ଼ଟା ଗୋଡ଼ ଗୋଡ଼।
ଆଉ ଗୋଡ଼ଟା କ'ଣ ହାତ ହେଇଯାନ୍ତା? ଟେଷ୍ଟ କେମିତି?
ଟେଷ୍ଟ ତ
ଲାଜବାବ। ଆଉ ହୋ, ଲେମ୍ବୁଟାକୁ ଭଲସେ ଚିପୁଡ଼ି ଦେବେ। ଲୁଣ ବଢ଼ିଆ ଟେଷ୍ଟ। ଆଉ ଆଳୁ ଖଣ୍ଡେ ପୁରା ଭଲସେ ଚକଟି ଦେବେ। ଆহ, ଟିକେ ଭଲସେ ଟିକେ ମୁଁ ଏନ୍ଜୟ କରି ଖାଇବି। ଟେଷ୍ଟଟା ସେଇଭଳିଆ ହେଇଛି ନା। କଞ୍ଚା ଲଙ୍କା। ଖାଲି ଭାତ ଝୋଳ ଖାଇଦେବୁ, ଭାତ ଝୋଳ ଖାଲି ଖାଇଦେବୁ, ଆଉ କିଛି ଦରକାର ନାହିଁ। ଚିକେନଟା
ତାପରେ
ଯେତେବେଳେ ଚିକେନ କରିବେ, କୁକୁଡ଼ାଟାକୁ ଟିକେ ଭଲସେ ପୋଡ଼ିଦେବେ। ତା ପକ୍ଷୀ ଅଲଗା କରିକି ପୋଡ଼ିଦେବେ ଚିକେନଟାକୁ, ତାପରେ କଟାକଟି କରିକି କରିବେ। ପୋଡ଼ିଦେଲେ ଗୋଟେ ଅଲଗା ଟେଷ୍ଟ ଭାତ ସହିତ। ସେ କ'ଣ ଶୁଣୁନି, ଖାଲି ଖାଇ ଚାଲିଛି। ଏ ବାପୁ!
ପୁରା ଅଲଗା ପ୍ରକାର।
ଖାଲି ଚିକେନ ଝୋଳ ସହିତ ଖାଇଦେବୁ।
ଝୋଳ ଭାତ, ଦେଶୀ ଚିକେନ ଭଳିଆ ପ୍ରକାର ଲାଗୁଛି ପୁରା।
ନା?
ଦେଶୀ ଚିକେନ।
ନିଏ ଖାଇଲୁ।
ସତରେ ଟେଷ୍ଟ ତ ନ କହିବା ଭଲ ଆଉ।
ଓ।
ପୁରା ଅଲଗା ପ୍ରକାର।
ଇଏ ତ ତାର କିଛି କହୁନି, ତାର ଖାଇ ଚାଲିଛି ଗଲା ଆଉ।
ଖାଲି ଟିକେ ଚିକେନ, ଟିକେ ଆଳୁ, ଟିକେ ଟିକେ ହାଲକା ଲୁଣ। ଆମେ ଯେହେତୁ ଟିକେ ଉଚୁ ଲୁଣିଆ ପକେଇ ଦେଇ ଗୋଟିଏ ବାଇଟ୍, ଆତ୍ମା ତୃପ୍ତି।
ଓ, ଖାଇ ଚାଲ ହେଲା। ଖାଇକି ସଫା କର ସେ ସବୁ। ଭାତ ସଫା କରିବା, ଚିକେନ ବି ସଫା କରିବା, ସବୁ ସଫା କରିବା ହେଲା।